ବୋମା ମାଡ଼ ସହ ଗ୍ରୋସରୀ ଦୋକାନ ମାଲିକଙ୍କୁ ହାଣିଲେ ଦୁର୍ବୃତ୍ତ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ବସଷ୍ଟାଣ୍ଡରେ। ଏକ ଗ୍ରୋସରୀ ଦୋକାନ ମାଲିକଙ୍କୁ ହାଣିଲେ ଏବଂ ବୋମା ମାଡ଼ କଲେ। ଫଳରେ ଗ୍ରୋସରୀ ଦୋକାନ ମାଲିକ ଗୁରୁତର। ଦୋକାନ ମାଲିକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ଅଧିକ ଚିକିତ୍ସା ପାଇଁ ଦୋକାନ ମାଲିକଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଅଛି। ଦୋକାନ ମାଲିକଙ୍କ ନାମ ଲକ୍ଷ୍ମୀଧର ବରାଳ, 61 ବର୍ଷ ବୟସ, ଘର କୁହୁଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ଲକ୍ଷ୍ମୀଧରଙ୍କର କୁହୁଡ଼ି ବସଷ୍ଟାଣ୍ଡ ନିକଟରେ ଏକ ଗ୍ରୋସରୀ ଦୋକାନ ରହିଥିଲା। ସେ ଘରେ ଖାଇ ପିଇ ସାରି ପ୍ରତିଦିନ ଭଳି ରାତି ଦୋକାନରେ ଶୋଇଥିଲେ। ଦୋକାନରେ ଶୋଇଥିବା ବେଳେ ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମର କେତେକ ଯୁବକ ଦୋକାନ ଉପରକୁ 3ରୁ 4ଟି ବୋମାମାଡ଼ କରିଥିଲେ। ଏହି ବୋମାମାଡ଼ରେ ଭୟଭୀତ ହୋଇ ଦୋକାନ ମାଲିକ ଉଠି ପଡ଼ିବାରୁ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ଲକ୍ଷ୍ମୀଧରଙ୍କ ମୁଣ୍ଡକୁ ହାଣି ପକାଇଥିଲେ। ଫଳରେ ମୁଣ୍ଡରେ ଗଭୀର କ୍ଷତ ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେଣୁ ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏ ଖବର ପାଇବା ପରେ କୁହୁଡ଼ି ଗ୍ରାମରେ ଉତ୍ତେଜନା ଦେଖାଦେଇଛି। କୁହୁଡ଼ିର ଶତାଧିକ ଲୋକ ଘଟଣାସ୍ଥଳକୁ ଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନର ବୁଝାସୁଝା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ତେବେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ଏବେ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି। ଟାଙ୍ଗୀ ପୋଲିସ ଘଟଣା ଉପରେ ନଜର ରଖିଛି। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
କୁହୁଡ଼ି ଗ୍ରାମର ଜଣେ ବାସିନ୍ଦା। ଆମର ଗୋଟେ କୁହୁଡ଼ି ବସଷ୍ଟାଣ୍ଡ ଦୋକାନ ଅଛି, ରାସନ ଦୋକାନ, ଯେଉଁଥିରେ କି ବାବା ସବୁବେଳେ ରାତିରେ ଶୁଅନ୍ତି ସେ ଜାଗାରେ।
ବାବା ନା?
ବାବା ନାଁ ହେଉଛନ୍ତି ମୋର ଲକ୍ଷ୍ମୀଧର ବାବା। ତ ସେ ସବୁବେଳେ ଆମର ଦୋକାନରେ ଶୁଅନ୍ତି। ତ ଆଜି କ'ଣ ନା ଅଚାନକ କ'ଣ ହେଲା ନା, ବାବା ଶୋଇଥିଲେ। ଶୋଇଥିବା ଅବସ୍ଥାରେ ଅଚାନକ 8 ଜଣ 9 ଜଣ ଅଧିକ, 9 ଜଣରୁ ଅଧିକ କ'ଣ ମୁସଲିମ ପିଲା ଆସି ଅଚାନକ ଭାବରେ ଦୋକାନ ଘର ଭାଙ୍ଗିକି ବାବାଙ୍କୁ ଆଘାତ କରିଛନ୍ତି, ହାଣିଛନ୍ତି ଏବଂ ଭଙ୍ଗାରୁଜା କରିକି ବମ୍ବିଂ କରିଛନ୍ତି।
କେତେଟା ବମ୍ ପଡ଼ିଛି?
ଦୁଇ ତିନି, ତିନିରୁ ଅଧିକ ବମ୍ବିଂ।
କ'ଣ ପାଇଁ?
ଏମିତି ତାଙ୍କ ସ୍ୱଇଚ୍ଛାରେ ସେ ମାନେ ମନ ଇଚ୍ଛା କହୁଛନ୍ତି ଆମର, ତମେ ଏଠୁ ଯାଅ, ଏଠୁ ତମ ଓଡ଼ିଆ ମାନେ ରହିପାରିବେନି ଏଇ ଜାଗାରେ। ଏଇଭଳି ଭାବରେ ଆମକୁ ଧମକ ଚମକ ଆଗରୁ ବି ଦେଇ ସାରିଛନ୍ତି ଆଉ 18 ଥର ପାଖାପାଖି ଦୋକାନ ବି ଚୋରି କରିସାରିଲେଣି। ତଥାପି ଆମେ ରହୁଛୁ ସେ ଜାଗାରେ ବାଧ୍ୟ ହେଇକି ସେ ଜାଗାରେ। ଆଜି ଏସବୁ ଜିନିଷ ବି ରହିଲା ପରେ ବି ଆଜି ବି କ'ଣ ହେଲା, ବାଧ୍ୟ ହେଇକି ସେମାନେ ହାଣିଦେଲେ ଆମକୁ ଆସିକି। ଆମେ ଯେତେ ଚେଷ୍ଟା କରୁ ତାଙ୍କଠୁ ଦୂରେଇ ରହୁ, ସେ ତଥାପି ଆମକୁ ହାଣିଲେ ଆଜି ବା ଅଚାନକ ଭାବରେ ଆସିକି, ଯେତେବେଳେ ବାବା ଶୋଇଥିବା ଅବସ୍ଥାରେ ସେ ଆମକୁ ହାଣିକି ଆଉ ହାଣିଲେ ବାବାଙ୍କୁ।
କ'ଣ ହେଇଛି ବାବାଙ୍କର?
ବାବାଙ୍କର ମୁଣ୍ଡ ଗୋଟେ ପ୍ରବଳ ଆଘାତ ହେଇଛି, ଯେଉଁଥିରେ କି ହଣା ଯାକ ପୁରା ଗଭୀର ଭାବରେ ପଡ଼ିଛି ଆଉ ଛାତି ଫାତି ଗୋଇଠା ମାରିଛନ୍ତି ପ୍ରବଳ ଜୋରରେ ବାବା, ଯେଉଁଥିପାଇଁ ଅଧିକ ଦେହ ଖରାପ।
ପୋଲିସରେ ଅଭିଯୋଗ କଲଣି?
ଆଜ୍ଞା, କରିସାରିଲୁଣି ଏବେ ସାଙ୍ଗେ ସାଙ୍ଗେ।
ପୋଲିସ ଆସିଥିଲେ?
ହଁ ଆଜ୍ଞା, ଆସିଛନ୍ତି, ସେ ଜାଗା ଉପରକୁ ଆସିଛନ୍ତି। ମୁଁ ଦାବି କରୁଛି ଆମକୁ ସଠିକ ଭାବରେ ନ୍ୟାୟ ଦିଆଯାଉ ଆଉ ସେମାନଙ୍କର ଯେଉଁ ମନଗଢ଼ା କାହାଣୀ ଚାଲିଛି ସେଠି, ତାଙ୍କ ଇଚ୍ଛା ମୁତାବକ ସବୁ କିଛି ଚାଲିଛି, ସେ ଜାଗାରୁ ତାଙ୍କୁ ହଟାଇ ଦିଆଯାଉ ସେମାନଙ୍କୁ।